ବାଲିପାଟଣା ବ୍ଲକର ତୁରିନ୍ତିରା ପଞ୍ଚାୟତରେ ପ୍ରାୟ 200 ବୃଦ୍ଧବୃଦ୍ଧାଙ୍କୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପଡ଼ିଆରେ କମ୍ବଳ ବଣ୍ଟନ କରାଯାଇଛି। ଆଜି ପର୍ଯ୍ୟନ୍ତ ପ୍ରାୟ 10,000 ଗରିବ ଓ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଏପରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବାଲିଅନ୍ତା ଓ ବାଲିପାଟଣା ବିଭିନ୍ନ ଗ୍ରାମରେ ଆୟୋଜିତ କରାଯାଇଛି। ଏଭଳି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ସେବା ମନୋବୃତ୍ତି ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗକୁ ଏହା ଜାରି ରହିବ ବୋଲି କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପ୍ରଧାନ, କ୍ଷୀରୋଦ ଜେନା, ବିଜୟ ବରିହା, ପୂର୍ଣ୍ଣଚନ୍ଦ୍ର ମାହୁନ୍ତ, ଆଲୋକ କୁମାର ଆଚାର୍ଯ୍ୟ, ସୁଜିତ କୁମାର ବେହେରା, ପ୍ରତାପ ବେହେରା ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ତୁରୁନ୍ତରା ଜିପିରେ ଆମେ ଅଛୁ। ତୁରୁନ୍ତରା ଯେତେବେଳେ ୱାର୍ଡ଼ ଅଛି, ସେ ୱାର୍ଡ଼ରେ ଆଜି ଶୀତବସ୍ତ୍ର ପୁଣି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଣ୍ଟନ କରାଯାଇଛି ଏବଂ ମାଆମାନେ ଏବଂ ମଉସାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରିକି ଦେଖନ୍ତୁ, ସେମାନେ ଖୁସି ଅଛନ୍ତି ନା।
ଆଜି କେତେ ଲୋକଙ୍କୁ ଏବଂ କେତେ କମ୍ବଳ?
ନା, ଆଜି ଏଠି 230 ଆମେ ଟାର୍ଗେଟ୍ ରଖିଥିଲୁ, 230 ଆଜି ଦିଆହେଲା। ଆଉ ବି ଅଛନ୍ତି, ମାଆମାନେ ସବୁ ଆସୁଛନ୍ତି। ଯିଏ ନ ଆସିଛନ୍ତି ତାଙ୍କୁ ବି ଅପେକ୍ଷା କରି ତାଙ୍କୁ ଦେଇକି ଯିବୁ।
ଆଉ ଅଲଗା ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଅଛି ନା ଏଇଠି ଶେଷ?
ନାଇଁ, ଆଜି ତୁରୁନ୍ତରା ଖାଲି କେବଳ ଆମର ଗୋଟେ ରଖିଥିଲୁ। କାଲି ରଖିଥିଲୁ, ଚାରିଟା ପଞ୍ଚାୟତ କାଲି ରଖିଛୁ।
ଆପଣ କ'ଣ କହିବେ, ଆଜି ପର୍ଯ୍ୟନ୍ତ ଆପଣ କେତେ କମ୍ବଳ ବାଣ୍ଟିଲେଣି?
ଆଜି ପର୍ଯ୍ୟନ୍ତ ଆମର 12,000 କମ୍ବଳ ବଣ୍ଟା ସରିଲେ। ଆହୁରି ଆଗକୁ ପୁଣି ଅଛି। ବାଲିଅନ୍ତା ପୁଣି ଆଉ କିଛି ପଞ୍ଚାୟତ ରହିଯାଇଛି। ବାଲିପାଟଣାରେ ବି ଆଉ ଚାରିଟା ପାଞ୍ଚଟା ପଞ୍ଚାୟତ ରହିଛି। ତେଣୁକରି ଯେତିକି ଯିବ ଆଉ। ଜୟ ଜଗନ୍ନାଥ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.